ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ନଦୀବନ୍ଧ ପରିଦର୍ଶନରେ ନିଆଳି ବିଧାୟକ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହୀରାକୁଦ ଡ୍ୟାମ୍ ତାର ପ୍ରଥମ ବନ୍ୟାଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯାଉଥିବା ବେଳେ ତଳିଆ ଅଞ୍ଚଳର ଲୋକମାନଙ୍କ ମନରେ ଛନକା ପଶିଲାଣି। ତେବେ ନିଆଳି ଅଞ୍ଚଳ ଦେଇ ଯାଇଥିବା ଦୁଇ ପ୍ରମୁଖ ନଦୀ ଦେବୀ ଏବଂ କନ୍ଦଳ ନଦୀରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଏହାକୁ ନଜରରେ ରଖି ନିଆଳି ସୀମାନ୍ତ ଦେଇ ଯାଇଥିବା ଦେବୀ ଓ କନ୍ଦଳ ନଦୀବନ୍ଧର ସ୍ଥିତି ସମୀକ୍ଷା କରିବା ସହିତ ନଦୀ କୂଳରେ ରହିଥିବା ବିଲାଶୁଣି, ପୋଲସରା, କାନପୁର, ପହଙ୍ଗା, କଣ୍ଟିଶାଳ, ଗୁଣ୍ଡରା ଆଦି 6 ଖଣ୍ଡ ଗାଁ ନିକଟ ଦେଇ ଯାଇଥିବା ନଦୀବନ୍ଧ ପରିଦର୍ଶନ କରିଛନ୍ତି ସ୍ଥାନୀୟ ନବନିର୍ବାଚିତ ବିଜେପି ବିଧାୟକ ଛବି ମଲ୍ଲିକଙ୍କ ସମେତ ଜଳସେଚନ ବିଭାଗର 6 ଜଣିଆ ଟିମ୍। ଅନ୍ୟପଟେ ନଦୀବନ୍ଧ ଗୁଡ଼ିକ ସମ୍ପୂର୍ଣ୍ଣ ଠିକ୍ ଥିବାବେଳେ ବନ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ସୂଚନା ମିଳିଛି। ସେହିପରି ବେକାରୀ ଯୁବକଙ୍କ ରୋଜଗାର ନିମନ୍ତେ ଅକ୍ଷମ ଥିବା ତଅଁଳା ଏବଂ ସୁନେଇମୁହଁ ନଦୀକୁ ପୁନଃରୁଦ୍ଧାର କରାଯାଇ ସେଗୁଡ଼ିକରେ ମାଛ ଚାଷ କରାଯିବା ନେଇ କହିଛନ୍ତି ବିଧାୟକ। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।